Hello everyone, welcome to our channel Own Voice of Pushpa. Hope ସମସ୍ତଙ୍କର ପ୍ରିପାରେସନ୍ ଠିକ୍ଠାକ୍ ଚାଲିଥିବ, ଲେଭେଲ୍ ବି ଡେଫିନେଟଲି ସମସ୍ତେ ବୁଷ୍ଟଅପ୍ କରୁଥିବେ। ଓକେ, ତ ତୁମର ଆଜିର ଖବରକାଗଜରେ, ନ୍ୟୁଜ୍ ପେପରରେ RI, ARI, ଅମିନ, ତା ସହିତ ଫାୟାରମ୍ୟାନ୍, ତା ସହିତ OPSC, OSSC, OSSSC, okay, ଆମ ଓଡ଼ିଶାରେ ଯେତେ ସବୁ ଏକ୍ଜାମ୍ କଣ୍ଡକ୍ଟିଂ ବଡ଼ି ରହିଲା, କମିଶନ୍ ରହିଲା, ତ ତାକୁ ନେଇକି ବହୁତ ସାରା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି। ଡେଫିନେଟଲି ଆଗକୁ ଏଇଟା କେତେ ଦୂର ଇମ୍ପ୍ଲିମେଣ୍ଟ ହେବ ଓଡ଼ିଶାରେ, ସେଇଟା ତ ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ଯାହା ବି ଏଠି ଆସିଛି, one kind of better news, I think good news ସମସ୍ତଙ୍କ ପାଇଁ ରହିବ। ତ ଭିଡ଼ିଓଟା ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ, ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଠିକ୍ ଅଛି, ତ ଭିଡ଼ିଓ ତ ଆମେ ଡେଫିନେଟଲି ଷ୍ଟାର୍ଟ କରିବା। ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଆଉ 2 ଦିନ ପରଠାରୁ ଆପଣଙ୍କର DPO cadre junior clerk Odisha ପୋଲିସର ଏକ୍ଜାମ୍ ହେବାକୁ ଯାଉଛି 16th ନଭେମ୍ବରରୁ। ତା'ର ସିଲାବସ୍ ଯେଉଁମାନେ ଦେଖିନାହାନ୍ତି, କାଇଣ୍ଡଲି ସିଲାବସ୍ ଭିଡ଼ିଓଟା ଚେକ୍ କରିଦେବେ। ଓକେ, ଆଉ ଗୋଟେ କଥା, OSCPRB ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛ ଏକ୍ଜାମ୍ ପାଇଁ, ଫ୍ରି ୟୁଟ୍ୟୁବ୍ ଚ୍ୟାନେଲ୍ ବେଷ୍ଟ କ'ଣ କ'ଣ ରହିବ, ସେ ରିଗାର୍ଡ଼ିଂରେ ବି ଭିଡ଼ିଓ ବନାଇଛି। OSCPRB junior କ୍ଲର୍କକୁ ନେଇକି ଗୋଟେ ପ୍ଲେଲିଷ୍ଟ ଅଛି, କାଇଣ୍ଡଲି ଟିକେ ପ୍ଲେଲିଷ୍ଟଟା ଚେକ୍ କରିଦେବେ। ଆଗକୁ OSCPRB exam ହେବାକୁ ଯାଉଛି, ତ ସେ ପ୍ଲେଲିଷ୍ଟଟା ଆପଣଙ୍କୁ ଗୋଟେ ଓଭରଅଲ୍ ଆଇଡ଼ିଆ ଦେବ। ଫ୍ରିରେ କେଉଁମାନେ ୟୁଟ୍ୟୁବ୍ରେ ବେଷ୍ଟ ଅଛନ୍ତି ଟିଚର୍ସ, ସେ ରିଗାର୍ଡ଼ିଂରେ ଭିଡ଼ିଓ ଅଛି। ଓକେ, କାଇଣ୍ଡଲି ଟିକେ ଚେକ୍ କରିଦେବେ। ଭିଡ଼ିଓ ତ ଡେଫିନେଟଲି ଷ୍ଟାର୍ଟ କରିବା। ଯେଉଁମାନେ ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ ଜଏନ୍ ହେଇନାହାନ୍ତି, ମଷ୍ଟ ଜଏନ୍ ହେବେ। ଇଭିନିଂରେ OSSCର SI, excise SIର previous year question paper, recent ଯେଉଁଟା ଅନଲାଇନ୍ ଏକ୍ଜାମ୍ ହେଇଛି, ତା'ର କ୍ୱେଶ୍ଚନ୍ସ ମୁଁ ଦେଇଦେବି। ନିହାତି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବେ। ଟେଲିଗ୍ରାମ ଗ୍ରୁପ୍ରେ ଆପଣ previous year question paper, then ତୁମକୁ ସବୁ free study materials, hand written notes, ସବୁ କିଛି ଅପଡ଼େଟ୍ ଟେଲିଗ୍ରାମରେ ଗ୍ରୁପ୍ରେ ମିଳିଯିବ। ଆଗକୁ ଦେଖ, ବହୁତ ସାରା ଭ୍ୟାକେନ୍ସି ଆସୁଛି ଆଣ୍ଡ OSSSC କି ବି ଆଗକୁ ବହୁତ OSSSC କି ଦିଆହେଇଛି କରିବା ପାଇଁ। ମତଲବ OSSSC ବି ବହୁତ ସାରା ଏକ୍ଜାମ୍ସ ଆଗକୁ କରିବାକୁ ଯାଉଛି, ଯେମିତିକି OSSSCର teacher vacancy, DO vacancy, LI PO again ଯାହା ବି ସବୁ ଆସୁଛି। ତ ଯାହା ବି OSSSC exam conduct କରୁଛି, ପୁରା PYQ ପୁରା ସିଷ୍ଟମେଟିକ୍ ଅର୍ଡ଼ରରେ ଅଛି ଟେଲିଗ୍ରାମ ଗ୍ରୁପ୍ରେ, କାଇଣ୍ଡଲି ଟିକେ ଜଏନ୍ ହେଇଯିବେ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ, ତାପରେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ର ଲିଙ୍କଟାକୁ ମୁଁ ପିନ୍ କରିଦେବି, କାଇଣ୍ଡଲି ଟିକେ ଚେକ୍ କରିଦେବେ। ବୁଝିହେଲା? ଆଉ ଗୋଟେ କଥା, ଆଜି Children's Day, happy Children's Day to everyone. ଆଚ୍ଛା, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବ କି ଆଜି ଯେଉଁ ଚିଲଡ୍ରେନ୍ସ ଡେ, ଆମେ ନଭେମ୍ବର 14ରେ ଶିଶୁ ଦିବସ ପାଳନ କରୁ, ତ କେଉଁ ଗ୍ରେଟ୍ ମ୍ୟାନ୍ଙ୍କର ଜନ୍ମଦିନକୁ ଆମେ ଶିଶୁ ଦିବସ ହିସାବରେ ପାଳନ କରୁ? ନିହାତି କମେଣ୍ଟ ସେକ୍ସନରେ ଜଣାଇବ ଆଣ୍ଡ ସିଏ କେବେ ଜନ୍ମ ହୋଇଥିଲେ। ଠିକ୍ ଅଛି, ତ ଯେଉଁମାନେ ଜାଣିଛ, କାଇଣ୍ଡଲି ଟିକେ ଜଣାଇବ। ଓକେ, ହଁ, ଠିକ୍ ଅଛି, ତ ଏବେ ଷ୍ଟାର୍ଟ କରିବା। ଯାହା ବି ଅପଡ଼େଟ୍ ଆସିଛି, କେତେ ଦୂର ଏଇଟା ଇମ୍ପ୍ଲିମେଣ୍ଟ ହେବ ତ ଆମେ ଜାଣିନେ। ଫିର୍ ଯାହା ବି ଆସିଛି, I think ସମସ୍ତଙ୍କ ପାଇଁ ଠିକ୍ଠାକ୍ ରହିବ, ସମସ୍ତଙ୍କ ପାଇଁ ଭଲ ରହିବ। ଓକେ, RI, ARI, ଅମିନ SFS, ଏଇଟା ଗୋଟେ ଟ୍ରେଣ୍ଡିଂ ଟପିକ୍ ରାଇଟ୍ ନାଉ କି ତୁମର କିଛି ପିଲାଙ୍କର ଦାବି ରହୁଛି କ୍ୟାନସେଲ୍ ହଉ, କ୍ୟାନସେଲ୍ ନ ହଉ। ଏଠି ତୁମେ ଦେଖିପାରୁଥିବ, ଏଇଟା ହେଉଛି ଗୋଟିଏ paper cutting, paper cutting in the sense ଆଜିର ଡେଟ୍ରେ ତୁମର ନ୍ୟୁଜ୍ ପେପରରେ ଆସିଛି। ଓକେ, ଆଚ୍ଛା, ମୋତେ ଟିକେ ଜଣେଇବ ତ, ଏକ୍ଜାମ୍ କ୍ୟାନସେଲ୍ ହେଲେ ତୁମମାନଙ୍କ ପାଇଁ କେତେ ଦୂର ବେନିଫିଟ୍ ରହିବ? କେଉଁମାନେ ସବୁ ଚାହୁଁଛ ଏକ୍ଜାମ୍ କ୍ୟାନସେଲ୍ ହେଉ, କେଉଁମାନେ ଚାହୁଁଛ ଏକ୍ଜାମ୍ ସବୁ କ୍ୟାନସେଲ୍ ନ ହଉ? ଓକେ, ତ ତୁମେ ଦେଖିପାରୁଥିବ, କାହିଁକିନା ଏଠି କିଛି ଜଣ ପିଲା ଏଗେନଷ୍ଟରେ ବି ଅଛନ୍ତି, କ୍ୟାନସେଲ୍ ହେଇଯାଉ ଏମାନେ କେହି ଚାହୁଁନାହାନ୍ତି। ମେ ବି ସେମାନେ କେଉଁ କାଟାଗୋରୀ ଅଣ୍ଡରରେ ଯାଉଛନ୍ତି, I don't know, but ଏଇଟା ହିଁ କହିବାକୁ ମୁଁ ଚାହୁଁଛି, ଯେଉଁଟା ହେଉଛି ପିଲାମାନଙ୍କ ଫରେ ହଉ, ତାଙ୍କ ଏଗେନଷ୍ଟରେ କିଛି ନ ହଉ। ଓକେ, ତ ତୁମର ଗୋଟେ ଯଦି କ୍ୟାଣ୍ଡିଡେଟ୍, ମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ତୁମେ ଜବ୍ ପାଇବା ଉଚିତ ମୋ ହିସାବରେ। ଓକେ, ଦେଖିପାରୁଥିବ ଏଠି କ'ଣ ଲେଖା ହେଇଛି। କଂଗ୍ରେସ ତରଫରୁ ଏଇଟା ଗୋଟେ ଡାକରା ଆସିଛି। 72 ଘଣ୍ଟା, ଦେଖ ଏଠି ଲେଖା ହେଇଛି, 72 ଘଣ୍ଟା ମହଲତ ଦେଲା, ନଚେତ୍ ମନ୍ତ୍ରୀକୁ ଘେରାଉ, ଅଣ୍ଡା ମାଡ଼। ବୁଝିଲା? କଂଗ୍ରେସର ଡାକରା, ପୁଣି ହେଉ RI, ARI, ଅମିନ ପରୀକ୍ଷା। ଏଇଟା କଂଗ୍ରେସ କହୁଛି। ମାନେ ତୁମର RI, ARI, ଅମିନ, SFS, ICT supervisor ଏକ୍ଜାମ୍ଟା ଆଉ ଥରେ ହେଉ ବୋଲି କଂଗ୍ରେସ କହୁଛି। ଆଉ ସବୁ ତୁମ ରାଲି, ଷ୍ଟ୍ରାଇକ୍, ପ୍ରୋଟେଷ୍ଟ ଯାହା ବି ହେଉଛି, ତୁମେ ତ ସେଇ ଅପଡ଼େଟ୍ ଜାଣୁଥିବ ଡେଫିନେଟଲି, ମୁଁ ଆଉ କିଛି ଏକ୍ସଟ୍ରା କହୁନି। ଏଥିପାଇଁ ଏଇଟା କୁହାଯାଉଛି କାହିଁକିନା ଗୋଟେ ବ୍ଲାକ୍ ଲିଷ୍ଟେଡ଼କୁ ଦିଆଯାଇଥିଲା ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ। ଏଠି ସେକେଣ୍ଡରେ ଲେଖା ହେଇଛି, ଦେଖିପାରୁଥିବ। ଦେଖ, ଏଠି ଗୋଟେ ସେକେଣ୍ଡରେ ଅପଡ଼େଟ୍ ଅଛି ତୁମର ବ୍ଲାକ୍ ଲିଷ୍ଟେଡ଼। ଓକେ, ଗୋଟେ ବ୍ଲାକ୍ ଲିଷ୍ଟେଡ଼ ସଂସ୍ଥାକୁ ଦିଆଯାଇଥିଲା ଏକ୍ଜାମ୍ କଣ୍ଡକ୍ଟ କରିବା। ଏଠି ପୁରା ମେନସନ୍ ଅଛି, କଳା ତାଲିକାଭୁକ୍ତ ମାନେ ବ୍ଲାକ୍ ଲିଷ୍ଟେଡ଼ ସଂସ୍ଥାକୁ ପରୀକ୍ଷା ପରିଚାଳନା ଦାୟିତ୍ୱ। ତୁମେ ଜାଣିଛ କି OSSSC ଗୋଟେ ବ୍ଲାକ୍ ଲିଷ୍ଟେଡ଼, ଯେଉଁଟାକି ଏଜୁକେଟ୍, ତ ସେଇଭଳି ସଂସ୍ଥାକୁ ଦେଇଥିଲା ଏକ୍ଜାମ୍ କରିବା ପାଇଁ, ଯେଉଁଟାକି ଯାହାର କି କିଛି ସ୍ଥାୟିତ୍ୱ ନାହିଁ, ଫିର୍ ବି ଦିଆଯାଇଥିଲା। ଓକେ।
କେଉଁ ମୋମେଣ୍ଟରେ ଏକ୍ଜାମ୍ କିଛି ବି ହେଇପାରେ। ଆଉ 2 ଡେଜ୍ ପରେ ତୁମର କମ୍ପ୍ଲେନ୍ ଗ୍ରିଭେନ୍ସର ଡେଟ୍ଟା ସରିଯିବ। I think 17 November ତୁମର ଅଛି ଲାଷ୍ଟ ଡେଟ୍। ତ ଯେଉଁମାନେ ଗ୍ରିଭେନ୍ସ ଦେବାର କଥା, ତୁମକୁ ଯେଉଁଟା ଠିକ୍ ଲାଗୁଛି ଦିଅ, because grievance ମାନେ କମ୍ପ୍ଲେନ୍, ଆଉ ଗୋଟେ ହେଉଛି ତୁମର ଗ୍ରିଭିଆନ୍ସ ହେଲା। ଗୋଟେ ଗ୍ରିଭିଆନ୍ସକୁ ନେଇକି ମୁଁ ଗୋଟେ ଭିଡ଼ିଓ ବନେଇଥିଲି କି ତୁମର ଡେଟ୍ ଆସିଛି ବୋଲି କିଛି ଜଣ ପିଲା ଏଗେନଷ୍ଟରେ ଯାଉଛନ୍ତି, ଗ୍ରିଭେନ୍ସ ଦିଅନ୍ତୁନି, ଇଏ କରନ୍ତୁନି, ସିଏ କରନ୍ତୁନି। ଭାଇ, ତୁମକୁ ଯେଉଁଟା ଠିକ୍ ଲାଗୁଛି ତୁମେ ଦିଅ। ତୁମ ପାଇଁ ମୁଁ ଗ୍ରିଭେନ୍ସ ଦେବିନି। ତୁମର ID password login କରିକି ମୁଁ ତୁମ ପାଇଁ ଗ୍ରିଭେନ୍ସ ଦେଇପାରିବିନି ନା। ଏଇଟା ତ ସମସ୍ତେ ଜାଣିଛ, କେହି କାହା ପାଇଁ ଗ୍ରିଭେନ୍ସ ଏଠି ଦେବେନି। ତୁମେ କେଉଁ ଟାଇପ୍ର ପ୍ରୋବ୍ଲେମ୍ ଫେସ୍ କରିଛ ଏକ୍ଜାମ୍ରେ, କାଇଣ୍ଡଲି ଆଣ୍ଡ ଅନେଷ୍ଟ ଜିନିଷଟା ତୁମେ ସେଠି ମେନସନ୍ କରିବ, ବୁଝିହେଲା? କାହିଁକିନା ଏଠି ମୁଁ ଯେଉଁ ଭିଡ଼ିଓ ଜଣେଇଥିଲି କି ଡେଫିନେଟଲି ତୁମର ଯାହା ପ୍ରୋବ୍ଲେମ୍ ଅଛି OSSSCକି ଜଣାନ୍ତୁ। ସିଏ ଜାଣିବାକୁ ଚାହୁଁଛି କି OSSSC, ସରକାର ଜାଣିବାକୁ ଚାହୁଁଛନ୍ତି ଆକ୍ଚୁଆଲି କେତେ ଦୂର ପିଲାଙ୍କର ପ୍ରୋବ୍ଲେମ୍ ହେଇଛି। କିନ୍ତୁ କିଛି ପିଲା ଆସିକି ଏଠି କମେଣ୍ଟ କରୁଛ କି ଆମର କିଛି ପ୍ରୋବ୍ଲେମ୍ ହେଇନି। ଠିକ୍ ଅଛି, ତୁମର କିଛି ପ୍ରୋବ୍ଲେମ୍ ହେଇନି ତ ଜଣାଅନି ନା, ଗ୍ରିଭେନ୍ସ ଦିଅନି। ଆଉ କିଛି ଜଣ ପିଲା କହୁଛନ୍ତି ଗ୍ରିଭେନ୍ସ ଦେଲେ ଏଇଟା ହେବ, ସେଇଟା ହେବ। ତୁମକୁ ଯେଉଁଟା ଠିକ୍ ଲାଗୁଛି ଭାଇ, ସେଇଟା କର, ଓକେ। ଗ୍ରିଭେନ୍ସ ଦେଲେ ଯଦି ସବୁ ପିଲାଙ୍କର ପ୍ରୋବ୍ଲେମ୍ ହେଇଯାଆନ୍ତା, ଦେନ୍ I think କେହି ବି ଦେବେନି। ସେମିତି କିଛି ବି ନୁହେଁ, କିଛି ବି ପ୍ରୋବ୍ଲେମ୍ ହେବନି ଇନ୍ ଫ୍ୟୁଚର୍। ତୁମର ଯେଉଁଟା ପ୍ରୋବ୍ଲେମ୍ ଅଛି, ତୁମେ ସେଇଟା OSSSC ଜଣେଇବ। ଏମିତି ନେଇକି କିଛି ଜଣ ପିଲା ଏଠି ଆସିକି, ମୁଁ ଦେଖିଥିଲି ପ୍ରିଭିୟସ୍ ଭିଡ଼ିଓରେ କମେଣ୍ଟ କରୁଛ କି ଗ୍ରିଭେନ୍ସ ଦେଲେ ତୁମର ଏଇ ଏଇ ସବୁ ପ୍ରୋବ୍ଲେମ୍ ହେବ, ନେକ୍ସଟ ଟାଇମ୍ OSSSC ତୁମକୁ ଟାର୍ଗେଟ୍ କରିବ। ଏଇଟା ହେଉଛି ଫାଲତୁ ବକବାସ, ମାନେ ପୁରା ୱର୍ଷ୍ଟ ଗସିପ୍ ହେଲା। ଏଇଟା ଅନଏଜୁକେଟେଡ଼ ପିଲାମାନେ କୁହନ୍ତି। ତୁମକୁ ଭାଇ ଯଦି ପ୍ରୋବ୍ଲେମ୍ ହେଉଛି, ଗ୍ରିଭିଏନ୍ସ ଦିଅ ନା। OSSSC ବି ଜାଣିବାକୁ ଚାହୁଁଛି, ସରକାର ବି ଜାଣିବାକୁ ଚାହୁଁଛି କେତେ ଦୂର କରପ୍ସନ୍ଟା ହେଇଛି। ଆଉ ତୁମେ ଯଦି ନ ଦେବ, ଇନ୍ ଫ୍ୟୁଚର୍ ତୁମର ହିଁ ପ୍ରୋବ୍ଲେମ୍ ହେବ, ଓକେ। I think ଯେଉଁମାନେ କରେକ୍ସନ୍ରେ ଇନକ୍ଲୁଡ଼ ଅଛନ୍ତି, ତ ସାୟଦ ସେଇମାନଙ୍କର ଷ୍ଟେଟମେଣ୍ଟ ଏଇଭଳି ରହିବ, ବୁଝିହେଲା? କିନ୍ତୁ ମୁଁ କହିବି ତୁମକୁ ଯେଉଁଟା ଫିଲ୍ ହେଉଛି ସେଟା ଦିଅ, ମାନେ ଅନେଷ୍ଟ ମେନସନ୍ ଇଏ କର, ଓକେ। ଏକ୍ଜାମ୍ କେଉଁ ମୋମେଣ୍ଟରେ କ୍ୟାନସେଲ୍ ବି ହେଇପାରେ, କ୍ୟାନସେଲ୍ ନ ବି ହେଇପାରେ, ଡିପେଣ୍ଡ କରୁଛି ଗଭର୍ଣ୍ଣମେଣ୍ଟ ଉପରେ। ବଟ୍ ଆମେ ଆମର ଡ୍ୟୁଟି କରିବା ଦରକାର, ଯେମିତିକି ତୁମେ ଠିକ୍ ୱେରେ ଗ୍ରିଭେନ୍ସ ଦେବା ଦରକାର। ଆଉ ଏଇଠି ବି ତୁମେ ଭଲ ଭାବରେ ଦେଖିପାରୁଥିବ, ଆଜିକା ନ୍ୟୁଜ୍ ପେପର୍ ପୁରା ଭଲ ଭାବରେ ମେନସନ୍ ହେଇଛି। 72 ଘଣ୍ଟା ସରକାରଙ୍କୁ ଟାଇମ୍ ଦିଆଯାଇଛି। ଏଇ ଟାଇମ୍ ଭିତରେ ଯଦି ପଜିଟିଭ୍ ନ୍ୟୁଜ୍, ମତଲବ କ୍ୟାନସେଲ୍ ଯେଉଁଟାକି କୁହାଯାଉଛି, ସେଟା ଯଦି ନହେଲା, ଦେନ୍ ସେ ତୁମର ଏଠି କ'ଣ କରିବେ ବୋଲି ଲେଖା ହେଇଯାଇଛି, ଓକେ। Because ଗୋଟେ ବ୍ଲାକ୍ ଲିଷ୍ଟେଡ଼କୁ ଦିଆହେଇଥିଲା, ପ୍ୟାସେଜ୍ ନଥିଲା, କୋଶ୍ଚିନ୍ସ ଥିଲା, ବହୁତ ସାରା ପ୍ରୋବ୍ଲେମ୍ ହେଇଛି। ଏଇଟା ତ ତୁମେ ସମସ୍ତେ ଜାଣିଛ, ବୁଝିହେଲା? ମୋ ହିସାବରେ ଗ୍ରିଭେନ୍ସ ଦିଅ। ବହୁତ ପିଲା ବହୁତ କଥା କହିବେ, ଠିକ୍ ଟାଇମ୍ରେ ତୁମ ପାଖରେ ନଥିବେ। ତ ତୁମକୁ ଯେଉଁଟା ଫିଲ୍ ହେଉଛି ସେଇଟା ହିଁ ଦିଅ, ଓକେ। ଦେନ୍ ଆମେ ଦେଖିବା, ଏଇଟା ହେଉଛି କଂଗ୍ରେସ ହେଲା। ଏଇଟା ହେଉଛି କଂଗ୍ରେସ ତରଫରୁ ଏଇ ନୋଟିସ୍ଟା ଆସିଛି, କଂଗ୍ରେସ ଡାକରାଟା ଦେଇଛି। ଦେନ୍ ଦେଖିବା ଆଗକୁ କ'ଣ ହେଉଛି, ଓକେ। ତାପରେ ଆଉ ଗୋଟେ କଥା, ଗୋଟେ ଗୁଡ୍ ନ୍ୟୁଜ୍ ଆଜିର ନ୍ୟୁଜ୍ ପେପର୍ ଆସିଛି। ତୁମର କେତେ ଦୂର ଏଇଟା ଇମ୍ପ୍ଲିମେଣ୍ଟ ହେବ ତ ଜଣା ନାହିଁ। ଫିର୍ ଯାହା ବି ଏଠି ଲେଖା ହେଇଛି, ଡେଫିନେଟଲି ଗୋଟେ ମୋ ହିସାବରେ ବେଷ୍ଟ ନ୍ୟୁଜ୍ ଲେଖା ହେଇଛି। ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ ହେବାକୁ ଯାଉଛି। ଦେଖ, ଏଠି କ'ଣ ଲେଖା ହେଇଛି। ନିଯୁକ୍ତି ପରୀକ୍ଷାରେ ସ୍ୱଚ୍ଛତା ପାଇଁ ହେଲା, ନିଯୁକ୍ତି ପରୀକ୍ଷାରେ ସ୍ୱଚ୍ଛତା ପାଇଁ ଆସିବ ନୂଆ ଆଇନ। ନୂଆ ଆଇନ କ'ଣ? କାଲି ମୁଁ ଗୋଟେ ଅପଡ଼େଟ୍ ଦେଇଥିଲି ହ୍ୱାଟ୍ସଆପ୍ରେ ବୋଧେ କି ତୁମର OPSC, OSSC, OSSSC, ଆମ ଓଡ଼ିଶା ଯେତେ ସବୁ କମିଶନ୍ ରହିଲା ଏକ୍ଜାମ୍ କଣ୍ଡକ୍ଟିଂ ବଡ଼ି ଦ୍ୱାରା, ମାନେ ତୁମେ ଯଦି ଦଲାଲ ୟା ଫ୍ରଡ଼୍ ତାଙ୍କୁ ପଇସା ଦେଉଛ, ଦୁଇ ଜଣଙ୍କ ପାଇଁ ଏଇଟା ମାନେ ଇମ୍ପ୍ଲିମେଣ୍ଟ କରାହେବାକୁ ଯାଉଛି, both student and both fraud। ମାନେ ଫ୍ରଡ଼୍ ମାନେ ଦଲାଲ, ଓକେ, ଦଲାଲ ଆଉ ହେଉଛି ଷ୍ଟୁଡ଼େଣ୍ଟ। ତୁମେ ଯିଏ ପଇସା ଦେଉଛ ଆଉ ଯିଏ ବି ପଇସା ନେଉଛ, ତ ତୁମେ ଜୋରିମନା କେତେ କୋଟି ତୁମକୁ ଦେବାକୁ ପଡ଼ିବ, କେତେ ଲକ୍ଷ ଦେବାକୁ ପଡ଼ିବ। ଏଇଭଳି ଏଇଟା ଗୋଟେ ଆସିଛି ନୋଟିସ୍ଟା। ଏଇଟା I think ମୁଁ ଦେଇଛି ତୁମକୁ, କେଉଁଠି ଗୋଟେ ଏଇଟା ଦେଇଛି ହେଲା। ତ ଦେଖିପାରୁଥିବ, ମାନେ ଯଦି ବି କିଛି ତୁମର OPSC, OSSC ଏକ୍ଜାମ୍ରେ କିଛି ବି ଯଦି ପ୍ରୋବ୍ଲେମ୍ ହୁଏ, ତ ତୁମେ ତା ପାଇଁ ଦାୟୀ ରହିବ। ଜୋରିମନା ବି ଅଛି, ତୁମକୁ କେତେ ଲାକ୍ସ ଆଣ୍ଡ କେତେ କୋଟି ପାଖାପାଖି ଦେବାକୁ ପଡ଼ିବ, ବୁଝିଲା? ଏଠି ଦୁଇ ଜଣଙ୍କ ପାଇଁ, ଗୋଟେ ଷ୍ଟୁଡ଼େଣ୍ଟ ପାଇଁ ଆଉ ଗୋଟେ ଦଲାଲ ପାଇଁ। ଯେଉଁମାନେ ବି ଏଇ କାମରେ ଇନଭଲ୍ଭ ଅଛ, ତ ଏବେଠାରୁ ଆୱାର ହେବାକୁ ଟ୍ରାଏ କର। ସ୍ୱଚ୍ଛତା ଆସିବା ପାଇଁ ତ କୁହାହେଇଛି, ବଟ୍ କେତେ ଦୂର ଏଇଟା ଇମ୍ପ୍ଲିମେଣ୍ଟ ହେଉଛି। କ୍ୟାବିନେଟ୍, କାଲି ଯେଉଁ କ୍ୟାବିନେଟ୍ ମିଟିଂ ବସିଥିଲା, OPSC, OSSC, OSSSC ଦ୍ୱାରା ଆଗକୁ ଯେତେ ସବୁ ଏଇଭଳି ଯଦି କାର୍ଯ୍ୟ ଯେଉଁମାନେ ଏଠି ମାନେ ଇନଭଲ୍ଭ ହେବେ, ତାଙ୍କ ପାଇଁ ଜୋରିମାନା, ତାଙ୍କୁ କାରାଦଣ୍ଡ ଯେଉଁ ଦିଆଯିବ, ବୁଝିହେଲା? ତ ବି କେୟାରଫୁଲ୍, ଗୋଟେ ଷ୍ଟୁଡ଼େଣ୍ଟ ପାଇଁ ବି, ଗୋଟେ ଇଏ ପାଇଁ ବି। ଏଇଭଳି କାମରେ ଇନଭଲ୍ଭ ହୁଅନି। ତୁମ ପାଖରେ ପାୱାର ଅଛି, ତୁମେ ଗଭର୍ଣ୍ଣମେଣ୍ଟ ଜବ୍ ନ କରିପାରିଲା, ତୁମ ପାଖରେ ଯଦି ସ୍କିଲ୍ ଅଛି, ମାନେ ସେତିକି ତୁମେ ମେହନତ ବାଲା ଗୋଟେ ଷ୍ଟୁଡ଼େଣ୍ଟ, ତ ତୁମେ କିଛି ବି କରିପାରିବ। ପଇସା ଇନକମ୍ କେବଳ ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ, ପଇସା ଇନକମ୍ ପାଇଁ ବହୁତ ସାରା ସୋର୍ସେସ୍ ଅଛି। ତୁମେ ପ୍ରାଇଭେଟ୍ ହେଲା କିଛି ବି, ତ ତୁମେ ସେଇଟାକୁ ଭଲ ଭାବରେ କଣ୍ଟିନ୍ୟୁ କରିପାରିବ, ହେଲା। ଏଇଠି ଯେଉଁ ଦେଖିପାରୁଥିବ କି ନିଯୁକ୍ତି ପରୀକ୍ଷା ପାଇଁ କଡ଼ା ନିୟମ, ହେଲା। ନିଯୁକ୍ତି ପରୀକ୍ଷା ପାଇଁ ଏଠି କଡ଼ା ନିୟମ ଦେଖିପାରୁଥିବ। ଏଇଠି ଲାଷ୍ଟ ଜିନିଷଟା ମୁଁ କହିଦେଉଛି, OPSC, OSSSC, OSSC ଉପରେ ବି ଲାଗୁ ହେବ ଏଇ ନିୟମ। ମାନେ OPSC, OSSC, ଯିଏ ବି କମିଶନ୍, ଯିଏ ବି ଅର୍ଗାନାଇଜେସନ୍ ଏଇଭଳି କାମ କରିବ, ତାଙ୍କ ଉପରେ ଗୋଟେ କଡ଼ା ନିଷ୍ପତ୍ତି ନିଆଯିବ, ହେଲା। ତ ଦେଖିପାରୁଥିବ, ନିଯୁକ୍ତି ପରୀକ୍ଷା ପାଇଁ କଡ଼ା ନିୟମ। ଭଗବାନଙ୍କୁ ପ୍ରେ କରିବା ବହୁତ ଜଲ୍ଦି ଓଡ଼ିଶାରେ ଏଇ ଯେଉଁ ଆକ୍ଟଟା ଇମ୍ପ୍ଲିମେଣ୍ଟ ହେଉ, କାର୍ଯ୍ୟକାରୀ ହେଉ। ଓକେ, ଦେଖିବା କେତେ ଦୂର ହେଉଛି। ଡେଫିନେଟଲି ଏଇଟା ଗୋଟେ ଗୁଡ଼୍ ନ୍ୟୁଜ୍। ଆଉ ଯଦି ଫାୟାରମ୍ୟାନ୍ କଥା କହିବା, ଫାୟାରମ୍ୟାନ୍କୁ ନେଇକି ବି ଗୋଟେ ନୋଟିସ୍ ଅଛି, ଦେଖାଇ ଦେଉଛି। ତ ତୁମେ ଯେମିତି ଜାଣିଥିଲ କି ଫାୟାରମ୍ୟାନ୍ ନିଯୁକ୍ତି ମାନେ ଗୋଟେ ଷ୍ଟେ ଅର୍ଡ଼ର ଥିଲା, ଗୋଟେ ବର୍ଷ ହେଇଗଲାଣି। ତ ତାକୁ ନେଇକି ଗୋଟେ ଆଜିର ଡେଟ୍ରେ ସମ୍ବାଦ ନ୍ୟୁଜ୍ ପେପର୍ ଆସିଛି କି ତୁମର ଫାୟାରମ୍ୟାନ୍ ନିଯୁକ୍ତି ପ୍ରକ୍ରିୟା ଶେଷ କରିବାକୁ ହାଇକୋର୍ଟର ନିର୍ଦ୍ଦେଶ। ମାନେ ଗୋଟେ ବର୍ଷ ପାଖାପାଖି ଷ୍ଟେ ଅର୍ଡ଼ର ହେଇକି ଥିଲା, ବହୁତ ଜଲ୍ଦି ଏଇଟା କମ୍ପ୍ଲିଟ୍ ହେଇଯିବ। ଓକେ, କିମ୍ବା ଯେଉଁମାନେ ଫରେଷ୍ଟ ଗାର୍ଡ଼, ଫାୟାରମ୍ୟାନ୍ ଦୁଇଟାକ ଦେଉଛ, ତୁମ ପାଇଁ ଯେଉଁଟା ବେଷ୍ଟ ସେଇ ହିସାବରେ ପ୍ରିପାରେସନ୍ କରୁଥାଅ। ଆଟ୍ ଲାଷ୍ଟ ମୁଁ ଏଣ୍ଡରେ ଗୋଟେ କଥା କହିବି, ପ୍ରିପାରେସନ୍ ସହିତ ଟଚ୍ କେବେ ବି ଛାଡ଼ନି। RI, ARI, ଅମିନ ଏକ୍ଜାମ୍ ଯଦି ବା ଆଉ ଥରେ ହେଉଛି, ତୁମେ ଯଦି ଠିକ୍ରେ ପଢ଼ିଛ ନା, ସେଇଟା ତୁମକୁ ହେଲ୍ପ କରିବ, ବୁଝିଲ? ଆଉ ଯଦି ପଢ଼ିନ, ଏଗେନ୍ ସେଇ ପ୍ରୋବ୍ଲେମ୍ ହେବ। ତ ମେନ୍ ହେଉଛି ଫୋକସ୍ ରଖ ପାଠପଢ଼ା ଉପରେ, because ଆଗକୁ ASO ଆସୁଛି, CGL ଆସୁଛି, ଦେନ୍ ତୁମର ଲାଇକ୍ SI ଆସୁଛି, ପୋଲିସ SI ଆସୁଛି, ଏତେ ସାରା ପୋଷ୍ଟ ଅଛି। ଏବେ ପାଠପଢ଼ାଟା ଆଗକୁ ତୁମକୁ ହେଲ୍ପ କରିବ। ପାଠପଢ଼ା କେବେ ବ୍ୟର୍ଥ ଯାଏନି। ଓକେ, ଏସବୁ ଅପଡ଼େଟ୍ସ ଥିଲା ଆଜିର। ତ ଡେଫିନେଟଲି ଚ୍ୟାନେଲକୁ ସେୟାର କରିପାରିବ, ଟେଲିଗ୍ରାମ, ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ଜଏନ୍ ହେଇପାରିବ। ଫରେଷ୍ଟ ଗାର୍ଡ଼ର ଯଦି କଥା ଆମେ କହିବା, ଫରେଷ୍ଟ ଗାର୍ଡ଼ର ସେମିତି କିଛି ତ ଅପଡ଼େଟ୍ ଆସିନି, ବଟ୍ RI କାମଟା ସରିଗଲା ପରେ ତାର ବି ଅପଡ଼େଟ୍ ଆସିଯିବ। ଠିକ୍ ଅଛି, ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.